ଦର୍ଶକ ବନ୍ଧୁ, କେବଳ ପେଟ୍ରୋଲ ଡିଜେଲ ଦର ନୁହେଁ, ବନ୍ଧୁ ସୁଧାଂଶୁ ବାବୁ କହୁଥିଲେ ଯେ 12 କୋଟି ଲୋକ ନିଯୁକ୍ତି ହରାଇଛନ୍ତି। ଓଡ଼ିଶାରେ 100ରୁ ଅଧିକ କମ୍ପାନୀ ବନ୍ଦ ହେଇଯାଇଛି କରୋନା କାରଣ ଯୋଗୁଁ। ଲୋକଙ୍କ ପାଖରେ ରୋଜଗାର ନାହିଁ। ଏଭଳି ପ୍ରସଙ୍ଗରେ ଆପଣ ହତ୍ୟାକାରୀ ଗିରଫ ହେବା ପରେ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିବୃତ୍ତି ରଖିବା ପରେ ବି ଆପଣ ତୁଚ୍ଛା ରାଜନୀତି କରୁଛନ୍ତି। ଦର୍ଶକ ବନ୍ଧୁ, ଏ ବିତର୍କ ଆରମ୍ଭ ପୂର୍ବରୁ ମୁଁ ଭାରତୀୟ ଜନତା ପାର୍ଟିର ଜଣେ ମୁଖପାତ୍ରଙ୍କ ସହିତ କଥା ହେଉଥିଲି। ତାଙ୍କୁ ମୁଁ ପଚାରୁଥିଲି ଯେ ଭାଇ, ଆପଣଙ୍କର ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ଏବେ ଆଉ ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ନାହାନ୍ତି।
ସେଠି ଦୁଃଖ ପ୍ରକାଶ କରିଥିଲେ।
ଦଳ ଭାଇ ତ ଆପଣଙ୍କର ଏବେ ଆଉ ସେ ଦାୟିତ୍ୱରେ ନାହାନ୍ତି, ଏ ବିଭାଗର ଦାୟିତ୍ୱ।
ମନ କଷ୍ଟ।
ଏବେ ଆପଣ ମୁହଁ ଖୋଲିବାର ଅସୁବିଧା କୋଉଠି? ଧର୍ମେନ୍ଦ୍ର ବାବୁ ଆପଣଙ୍କର ଭାଇ ଥିଲେ, ଓଡ଼ିଆ ପୁଅ ଥିଲେ, ଓଡ଼ିଶାର ମନ୍ତ୍ରୀ ଥିଲେ ସେ ବିଭାଗର। ତାଙ୍କ ଉପରେ ଚାପ ପଡ଼ିବ ବୋଲି ଆପଣ ପ୍ରଶ୍ନ ଉଠାଉନଥିଲେ, ଚାପ ପକାଉନଥିଲେ।
ନାଇଁ, ଆମର ବି ସେ ଗର୍ବ ଧର୍ମେନ୍ଦ୍ର ବାବୁ।
ଏବେ କ'ଣ ଅସୁବିଧା ଅଛି? ଏବେ ତ ପଞ୍ଜାବର ନେତା ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ। ଏବେ ଆପଣଙ୍କର କ'ଣ ଅସୁବିଧା ହେଲା ଯେ ଆପଣ ଏ ପ୍ରସଙ୍ଗକୁ ଉଠେଇବା ପାଇଁ ଚାହୁଁନାହାନ୍ତି?
ତେଲ ପଇସାଟା ଆସିବନି ସୁନୀଲ ବାବୁ, ଆପଣ ଏ ଅବାନ୍ତର ପ୍ରଶ୍ନ କଲେ କିଏ ଜବାବ ରଖିବ?
ଦର୍ଶକ ବନ୍ଧୁ, ସେ ସ୍ପଷ୍ଟ ଭାବେ କହିଲେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯେ ଭାଇ, ଆମେ ଉଠେଇବା ପାଇଁ ଚାହୁଁଛୁ, ଆମକୁ ବି ମଧ୍ୟ ବାଧୁଛି। କିନ୍ତୁ ଆଶ୍ଚର୍ଯ୍ୟ ଏବଂ ବିଚିତ୍ର କଥା ହେଲା, ଉପରୁ ନିର୍ଦ୍ଦେଶ ହେଇଛି ଯେ ତେଲ ଦର ବୃଦ୍ଧିକୁ ନେଇକି ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି, ଏ ଅସନ୍ତୋଷକୁ କିଭଳି ଭାବେ ଏକ ଭିନ୍ନ ରୂପ ଦିଆଯିବ, ଏ ଅସନ୍ତୋଷରେ କିଭଳି ଭାବେ ଆଉ ଏକ ପ୍ରସଙ୍ଗ ଜୋର ଜବରଦସ୍ତ ତାଙ୍କ ମୁଣ୍ଡରେ ଥୋଇ ଦିଆଯିବ, ସେଥିପାଇଁ ଭାଇ ଆମେ ମମିତା ମେହେର ପ୍ରସଙ୍ଗ, ପରୀ ପ୍ରସଙ୍ଗ ଏସବୁକୁ ଉଠେଇବା ପାଇଁ ବାଧ୍ୟ ହେଉଛୁ।
ନାଇଁ ସୁନୀଲ ବାବୁ, ଏକଥାକୁ ସେ ସ୍ୱୀକାର କଲେ ନା ଯେ
ଏକଦମ ସ୍ୱୀକାର କଲେ ସୁଧାଂଶୁ ବାବୁ।
ତ ମୁଁ ଆପଣଙ୍କୁ ଅନୁରୋଧ କରିବି ସୁନୀଲ ବାବୁ, ଆଲୋଚନା ସରିଲା ପରେ ଅନ୍ତତଃ ପକ୍ଷେ ଆପଣ ତାଙ୍କୁ ମୋବାଇଲରେ ଗୋଟେ ମେସେଜ ଲେଖନ୍ତୁ, ନହେଲେ ହ୍ୱାଟ୍ସଆପରେ ଗୋଟେ ଧନ୍ୟବାଦ ଦିଅନ୍ତୁ। ଅନ୍ତତଃ ପକ୍ଷେ ସେ ତ ସ୍ୱୀକାର କରୁଛନ୍ତି ନାଇଁ ବାଧୁଛି ତାଙ୍କୁ ବି ବୋଲି। ସେ ତ ଅନ୍ଧଭକ୍ତ ନୁହନ୍ତି, ଟିକେ ଧନ୍ୟବାଦ ଜଣେଇ
ଭାରତୀୟ ଜନତା ପାର୍ଟିର କିଛି ଅନ୍ଧଭକ୍ତ ଅଛନ୍ତି, ମନା କରୁଛି, ଯେଉଁମାନେ ଆପଣଙ୍କ ସାମ୍ନାକୁ ଆସି କହିବା ପାଇଁ ଚାହୁଁନାହାନ୍ତି, ତାଙ୍କର କାଳେ ପଦ ଚାଲିଯିବ, ତାଙ୍କୁ ଦଳରୁ ବାହାର କରିଦିଆଯିବ, ଏ ଭୟ ତାଙ୍କ ମନ ଭିତରେ ଘାରିଛି। କିନ୍ତୁ ସେଇ ନେତାମାନଙ୍କର ମଧ୍ୟ ଅନ୍ତର କାନ୍ଦୁଛି ଦର୍ଶକ ବନ୍ଧୁ।
ନାଇଁ, ସେଇ ମୁଖପାତ୍ରକୁ କୁହନ୍ତୁ, ଯଦି ସେଠି କିଛି ଅସୁବିଧା ହେଉଛି କଂଗ୍ରେସକୁ ପଳେଇ ଆସିବେ, ନହେଲେ ବିଜୁ ଜନତା ଦଳକୁ ପଳେଇ ଆସିବେ। ଅସୁବିଧା କୋଉଠି?
ଦର୍ଶକ ବନ୍ଧୁ, ଏଇ 2 ଦିନ ତଳେ ଭାରତୀୟ ଜନତା ପାର୍ଟିର ନେତା ବରୀର ବିଶ୍ୱ ମଲ୍ଲିକ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଲେ। କ'ଣ କହିଲେ ଛାଡ଼ିବା ବେଳେ? କ'ଣ କହିଲେ ଯେ ଭାଇ, ଗାଁ ଲୋକଙ୍କ ପାଖକୁ ଗଲାବେଳେ, ଲୋକଙ୍କ ପାଖରେ ଭେଟିଲା ବେଳେ ଲୋକ ପଚାରୁଛନ୍ତି ଆଉ କେତେ ମାରିବ, ତାର ଉତ୍ତର ମୋ ପାଖରେ ନାହିଁ। ଆଉ କେତେ ତଣ୍ଟି ଚିପିବ ଆମର, ତାର ଉତ୍ତର ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀଙ୍କ ପାଖରେ ନାହିଁ। ତା ଲୋକଙ୍କୁ ସାମ୍ନା କେମିତି କରିବେ? ସେ କହିଲେ ମୁଁ ଗାଡ଼ି ବୁଲେଇକି ପଳେଇ ଆସୁଛି, ଆଉ ଯାଉନି ମୋ ନିର୍ବାଚନ ମଣ୍ଡଳୀକୁ।
ଭଲ ହେଲା ବିଜୁ ଜନତା ଦଳକୁ ପଳେଇ ଆସିଲେ।
ଯଦି ଲୋକଙ୍କ ସାମ୍ନାରେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ମୁହଁ ଦେଖେଇ ପାରିବେ ନାହିଁ, ସାମ୍ନା କରିପାରିବେ ନାହିଁ, ତାହେଲେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ ହେଇକି ଲାଭ କ'ଣ ଦର୍ଶକ ବନ୍ଧୁ? ଯେଉଁ ଲୋକଙ୍କ ପାଇଁ ଏମାନେ କାମ କରିବା ପାଇଁ ରାସ୍ତାକୁ ଓହ୍ଲାଉଛନ୍ତି, ସେ ଲୋକଙ୍କୁ ସାମ୍ନା କରିପାରୁନାହାନ୍ତି। କେବଳ ନବୀନ ନିବାସ ଘେରାଉ ଛଡ଼ା ଆଉ ଦର୍ଶକ ବନ୍ଧୁ ଗାଁରେ ଘେରାଉ ହେଉଛି। ପେଟ୍ରୋଲ ପମ୍ପରେ ଛିଡ଼ା ହେଇକି କୌଣସି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ କହିଲେଣି ଯେ ନା ପେଟ୍ରୋଲ ଦର କମିବା ଉଚିତ, ରାସନ କମିବା ଉଚିତ। ଦର୍ଶକ ବନ୍ଧୁ, ମୁହଁ ନାହିଁ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀଙ୍କର ଓଡ଼ିଶା ଲୋକଙ୍କୁ ସାମ୍ନା କରିବାର। ଏବେ ବିଜୁ ଜନତା ଦଳ ଦର୍ଶକ ବନ୍ଧୁ ଲୋକଙ୍କ ଅସଲ ପ୍ରସଙ୍ଗକୁ ଉଠେଇବା ପାଇଁ ନିଷ୍ପତ୍ତି ନେଇଛି। ଆସନ୍ତାକାଲିଠାରୁ 7 ତାରିଖ ଯାଏ ଘମାସାନ ହେବ ଓଡ଼ିଶାରେ, ଯେପର୍ଯ୍ୟନ୍ତ ଦରଦାମକୁ ନିୟନ୍ତ୍ରଣ ନ କରିଛି ଭାରତୀୟ ଜନତା ପାର୍ଟିର ସରକାର। ଦର୍ଶକ ବନ୍ଧୁ, କେବଳ ପେଟ୍ରୋଲ ଡିଜେଲ ଦର ନୁହେଁ, ବନ୍ଧୁ ସୁଧାଂଶୁ ବାବୁ କହୁଥିଲେ ଯେ 12 କୋଟି ଲୋକ ନିଯୁକ୍ତି ହରାଇଛନ୍ତି।
ଓଡ଼ିଶାରେ 100ରୁ ଅଧିକ କମ୍ପାନୀ ବନ୍ଦ ହେଇଯାଇଛି କରୋନା କାରଣ ଯୋଗୁଁ, ଲୋକଙ୍କ ପାଖରେ ରୋଜଗାର ନାହିଁ। ଏଭଳି ପ୍ରସଙ୍ଗରେ ଆପଣ ହତ୍ୟାକାରୀ ଗିରଫ ହେବା ପରେ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିବୃତ୍ତି ରଖିବା ପରେ ବି ଆପଣ ତୁଚ୍ଛା ରାଜନୀତି କରୁଛନ୍ତି। ଲଜ୍ଜା ଲାଗିବା କଥା ଦର୍ଶକ ବନ୍ଧୁ, ଯେଉଁମାନେ ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ବାଦ ଦେଇ ଘଣ୍ଟ ଘୋଡ଼େଇ ସେକ୍ସ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, ବିତର୍କ କରୁଛନ୍ତି। ନା ମନ୍ତ୍ରୀ ସ୍କୁଲରେ ସେକ୍ସ କରୁଥିଲେ? ମନ୍ତ୍ରୀ ତାଙ୍କ ଭାଷଣରେ କହିଲେ ମୋତେ କଲେଜକୁ ଆସିଲେ ୟଙ୍ଗ ଲାଗୁଛି। ତା ଅର୍ଥ ଦର୍ଶକ ବନ୍ଧୁ ଯେ ମନ୍ତ୍ରୀ ସେ କଲେଜରେ ଛାତ୍ରୀଙ୍କ ସହିତ ସେକ୍ସ କରୁଥିଲେ। ଆପଣ ଶହ ଶହ ଛାତ୍ରୀଙ୍କୁ ବଦନାମ କରୁଛନ୍ତି, ସେମାନେ ଆଉ କୋଉଠି ମୁହଁ ଦେଖେଇ ପାରିବେ? ଦର୍ଶକ ବନ୍ଧୁ, ବିରୋଧୀମାନେ ତାଙ୍କ ସୀମା ରେଖାରୁ ଆଗକୁ ଯାଇସାରିଲେଣି। ଦର୍ଶକ ବନ୍ଧୁ, ଏବେ ସମୟ ଆସିଛି ସେମାନଙ୍କୁ ସେ ସୀମା ରେଖା ଭିତରେ ରଖିବାର। ଆଉ ସେ ପ୍ରସଙ୍ଗ ହେଉଛି ଦର୍ଶକ ବନ୍ଧୁ ଦରଦାମ ବୃଦ୍ଧି ପ୍ରସଙ୍ଗ। ସେଇଥିପାଇଁ ଆମେ କହୁଛୁ ମମିତା ପ୍ରସଙ୍ଗ ଦ ଏଣ୍ଡ। ଏବେ ଦର୍ଶକ ବନ୍ଧୁ, ତେଲ ଦର ପ୍ରସଙ୍ଗ ସାରା ରାଜ୍ୟର ପ୍ରସଙ୍ଗ, ଓଡ଼ିଶା ଲୋକଙ୍କ ପ୍ରସଙ୍ଗ, ଓଡ଼ିଶାବାସୀଙ୍କ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ଉପରେ ସମସ୍ତେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଏ କାର୍ଯ୍ୟକ୍ରମ ଶେଷ ହେଇଛି, ସମୟ ଶେଷ ହେଇଛି। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମକୁ ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମୂଲ୍ୟବାନ ମତାମତ ଦିଅନ୍ତୁ, ସାରା ଓଡ଼ିଶା ଜାଣିବ। ଦର୍ଶକ ବନ୍ଧୁ,